ଶୁଣିବା ଅଦ୍ଭୁତ ଭୂତ କାହାଣୀର ଆଉ ଗୋଟିଏ ଗପ, ଭାଲୁ ଭଲ କହିଲା। ପରିବେଷଣ ଶିବାଶିଷ ମହାନ୍ତି। ରାଧୁ ଓ ମଧୁ ଦୁଇ ସଙ୍ଗାତ ଥିଲେ। ସେମାନଙ୍କର ମାମୁଁ ଘର ଗୋଟିଏ ଗାଁରେ। ଦିନେ ଦୁଇ ସଙ୍ଗାତ ବିଚାର କଲେ, ସାଙ୍ଗ ହୋଇ ମାମୁଁ ଘରକୁ ବାହାରିଲେ। ଯାଉ ଯାଉ ବାଟରେ ଗୋଟିଏ ବଣ ପଡ଼ିଲା। ବଣ ଭିତରେ ଦୁଇ ସଙ୍ଗାତ ଯାଉଥାନ୍ତି। ଅଳ୍ପ ଦୂରରୁ ଦେଖିଲେ ଭାଲୁଟିଏ ଆସୁଛି। ଭାଲୁକୁ ଦେଖି ସଙ୍ଗାତ ଦୁହେଁ ତାଟକା ହୋଇଗଲେ। କ'ଣ କରିବେ, କୁଆଡ଼େ ଯିବେ, ତାଙ୍କୁ କିଛି ବୁଦ୍ଧି ବାଟ ଦିଶିଲା ନାହିଁ। ଦୁହିଁଙ୍କ ଭିତରୁ ମଧୁକୁ ଭଲ ଗଛ ଚଢ଼ା ଆସେ। ସେ ସଙ୍ଗାତକୁ ଛାଡ଼ି ତରତର ହୋଇ ଗଛ ଉପରକୁ ଉଠିଗଲା। ରାଧୁକୁ ତ ଗଛ ଚଢ଼ା ଆସେ ନାହିଁ। ସେ କ'ଣ କରିବ କିଛି ଚିନ୍ତା କରିପାରିଲା ନାହିଁ। ସେ ଶୁଣିଥିଲା ଯେ ଭାଲୁ ମଲା ମଣିଷକୁ ଖାଏ ନାହିଁ। ତେଣୁ ସେ ନିଶ୍ୱାସ ବନ୍ଦ କରି ଗଛ ମୂଳରେ ପଡ଼ି ରହିଲା। ହାତ ଗୋଡ଼ କିଛି ହଲଚଲ କରୁନଥିଲା। ଭାଲୁଟି ରାଧୁ ପାଖକୁ ଆସିଲା। ତାର ନାକ କାନ ଶୁଙ୍ଘି ନିଶ୍ୱାସ ବାରିଲା। ଦେଖିଲା ପିଲାଟି ହଲଚଲ ହେଉନାହିଁ। ଭାଲୁ ଭାବିଲା ଏଇଟା ଗୋଟେ ମଲା ମଣିଷ। ତେଣୁ ସେ ରାଧୁକୁ ଛାଡ଼ିଦେଇ ବଣ ଆଡ଼େ ଚାଲିଗଲା। ସେତେବେଳେ ମଧୁ ଗଛ ଉପରେ ରହି ସବୁ ଦେଖୁଥାଏ। ଭାଲୁ ଚାଲିଯିବାରୁ ସେ ତଳକୁ ଆସିଲା। ରାଧୁକୁ ଉଠେଇ ପଚାରିଲା, ସଙ୍ଗାତ, ବାଘ ତୁମକୁ କ'ଣ କହୁଥିଲା କି? ରାଧୁ କହିଲା, ବାଘ ମୋତେ ଭଲ କଥାଟିଏ କହିଲା। ଯିଏ ବିପଦ ବେଳେ ସାଙ୍ଗସାଥି ଛାଡ଼ି ଚାଲିଯାଏ ତା ସହିତ କେବେ ସାଙ୍ଗ ହେବ ନାହିଁ।